ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ପାଇଁ ହେଭିୱେଟ୍ ନେତା ସେତେ ନୀଳଗିରି ମାଟିରେ ଦେଖିବାକୁ ମିଳୁଛି। ଆଜି ଅପରାହ୍ନରେ ବାଲେଶ୍ୱର ସାଂସଦ ପ୍ରାର୍ଥିନୀ ଓ ନୀଳଗିରି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ସୁକାନ୍ତ ନାୟକଙ୍କ ପାଇଁ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ପ୍ରଗାଢ଼ ପୁରୁଷ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଥିଲେ। ଆଶୀର୍ବାଦ ନେଇ ସେଠାରୁ ପଞ୍ଚଲିଙ୍ଗେଶ୍ୱର ଛକ ପରେ ଈଶ୍ୱରପୁର ଖେଳପଡ଼ିଆଠାରେ ବହୁ ସଂଖ୍ୟକ ସମର୍ଥକଙ୍କ ସହିତ ପହଞ୍ଚିଥିଲେ। ସ୍ୱଳ୍ପ ସମୟ ସେଠାରେ ରହି ଚାଲିଯାଇଥିଲେ। ଏହି ପରିପ୍ରେକ୍ଷୀରେ ସେହିଠାରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଯୋଗ ଦେଇଥିବା ବେଳେ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଯୋଗଦେଇ ବିରୋଧୀ ଦଳକୁ କଡ଼ା ସମାଲୋଚନା କରିଥିଲେ। ଓଡ଼ିଶାରେ ବିରୋଧୀ ଦଳ ଡବଲ ଇଞ୍ଜିନ୍ ସରକାର ଗଠନ କରିବାକୁ ସ୍ୱପ୍ନ ଦେଖୁଥିବା କଥାକୁ ବିରୋଧ କରି ଆମର ନବୀନ ଇଞ୍ଜିନ୍ ଚାଲିବ, ଆହୁରି 25 ବର୍ଷ ନବୀନ ଇଞ୍ଜିନ୍ ସରକାର କରିବ ବୋଲି କଡ଼ା ଜବାବରେ ଶ୍ରୀମତୀ ସିଂହାର କହିଥିଲେ।
ଇଞ୍ଜିନ ଦରକାର ଆମର ମୂଳ ଇଞ୍ଜିନ, ଆମର ମୂଳ ଇଞ୍ଜିନ 25 ବର୍ଷ ହବ ଚାଲିଛି, ଆହୁରି 25 ବର୍ଷ ଚାଲିବ ଆମର ନବୀନ ଇଞ୍ଜିନ। ଆମକୁ ଡବଲ ଇଞ୍ଜିନ ଦରକାର ନାହିଁ, ଆମକୁ କେବଳ ଦରକାର ଡବଲ ଆଶୀର୍ବାଦ, ଡବଲ ଶଙ୍ଖ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଜୁନ 1 ତାରିଖରେ ଆମେ ଯୋଡ଼ି ଶଙ୍ଖରେ ଭୋଟ ଦବା। ଦୁଇଟି ବାକ୍ସ ଥିବ, ଦୁଇଟି ଯାକ ବାକ୍ସରେ ଅଲଗା ଅଲଗା ଥରେ ଲେଖାଏ ଶଙ୍ଖ ଚିହ୍ନରେ ଭୋଟ ଦେବା। ପ୍ରଥମ ବାକ୍ସରେ ଶଙ୍ଖ ଚିହ୍ନ, ଦ୍ୱିତୀୟ ବାକ୍ସରେ ଶଙ୍ଖ ଚିହ୍ନ। ଏବଂ ବହୁତ ମାତ୍ରାରେ ଆମେ ସୁକାନ୍ତ ଭାଇଙ୍କୁ ଜିତେଇବା। ମୋ ମାଧ୍ୟମରେ ମୋର ଯୁବ ବନ୍ଧୁମାନେ ଜିତିକି ତାଙ୍କ ସ୍ୱର ଦିଲ୍ଲୀ ଦରବାରରେ ପହଞ୍ଚିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ଆମେ ଗାଦିରେ ବସେଇବା।
ସୁକାନ୍ତ ଭାଇଙ୍କ ପାଇଁ ଏ ଭଲ ପାଇବା ହଉଛି ଆମ ଦଳ ପାଇଁ, ଏ ଭଲ ପାଇବା ହଉଛି ଆମ ଏମପି କ୍ୟାଣ୍ଡିଡେଟ ଲେଖାଶ୍ରୀ ମ୍ୟାଡାମଙ୍କ ପାଇଁ। ସମସ୍ତେ ଏଠି ଯୁବ ବନ୍ଧୁଗଣ ମାନେ ଛିଡା ହେଇଛନ୍ତି। ଗୋଟେ ଜିନିଷ କହିବି, ଆପଣ ମାନେ ହେଲେ ସମସ୍ତେ ଗଡଜାତ ମାଟିର ଲଢୁଆ ପୁଅ ମାନେ। ଏ ଗଡଜାତ ମାଟି କଣ ଆହ୍ୱାନ ଦଉଛି କି ଯୋଉଟା ବାହାର ଲୋକକୁ ଏଠି ଏମଏଲଏ କରିବା ପାଇଁ? କୁହ, ଏ ସ୍ପାର୍କଟା ଯିବ ତ ଆଗାମୀ ଜୁନ 1 ତାରିଖରେ ସମସ୍ତଙ୍କ ପାଖକୁ? ଆମେ ବାହାର ଲୋକକୁ ଏମଏଲଏ କରେଇ ଦବୁ ନାହିଁ। ସମସ୍ତେ ଆଜି ଏଠି ଈଶ୍ୱରପୁରର ଏ ସଂଗ୍ରାମୀ ମାଟିରେ ସମସ୍ତେ ଶପଥ ନେବା, ବାହାର ଲୋକ ଯୋଉ କଳା ପାହାଡ ଆସିଛି ଏଠି, ଖଣି ଖାଦାନ ମୁରମକୁ ଯୋଉ ଲୁଟିବା ପାଇଁ ଆସିଛି, ତାକୁ ଦୃଢ ଜବାବ ଦିଆଯିବ। ଆପଣ ମାନଙ୍କର ବାଇକ ରାଲି, ଆପଣ ମାନଙ୍କର ସ୍ନେହ, ଶ୍ରଦ୍ଧା, ଉତ୍ସାହ ଆଜି ଦେଖେଇ ଦଉଛି ଆପଣ ମାନେ କେତେ ମାତ୍ରାରେ ବିଜୁ ଜନତା ଦଳକୁ ଭଲ ପାଆନ୍ତି। ବନ୍ଧୁଗଣ, ସମସ୍ତଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହେଁ। କଳା ପାହାଡର କଳା ଟଙ୍କା ଆଜି ସମସ୍ତ ପଞ୍ଚାୟତରେ ଆସି ସବୁ କଳାକାର ମାନଙ୍କ ଘରେ ଲୁଚେଇ ରଖି ଦିଆହେଇଛି। ପ୍ଲାନିଂ କଣ କରାହେଇଛି? ଭୋଟ ପିଛା 1000, 2000, 5000 ଟଙ୍କା ଦେଇ କିଣାଯିବ। ଆପଣ ମାନଙ୍କୁ ସମସ୍ତେ ଯୋଉ ଯୁବବନ୍ଧୁ ମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ ଆହ୍ୱାନ ଦଉଛି, ବିଜୁ ଜନତା ଦଳ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଜମା ବି ସେ ହିଷ୍ଟ୍ରିକାଲ ଭୁଲ କରିବେ ନାହିଁ। କାହା ପ୍ରଲୋଭନରେ ପଡି କାହାଠାରୁ ଟଙ୍କା ନେଇ ସେ ଭୁଲ ଯଦି ଆପଣମାନେ କରିବେ, ଆପଣମାନଙ୍କର ଗୋଟିଏ ଗୋଟିଏ ଭୁଲ ପାଇଁ ନୀଳଗିରିରେ ଜଣେ କଳା ପାହାଡ ଏଠି ଶାସନ କରିବ। ଆପଣମାନେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ସୁକାନ୍ତ ଭାଇଙ୍କ ପାଇଁ, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ ପାଇଁ ଚାରି ଚାରିଟା ତାଙ୍କର ମେଗା ଶୋ ଗଲାଣି। ଆହୁରି କାଲି କଣ ଶୁଣୁଛି ବ୍ରହ୍ମପୁରରେ ନା ପରଦିନ କୋଉଦିନ ମିଟିଂ ଅଛି। ଆମେ ତ ମାତ୍ର ବବି ଦାସଙ୍କୁ ଧରି ଏଇଟା ଗୋଟେ ବାଇକ ରାଲିଟା କଲେ, ଏଇଟା ଗୋଟେ ଝଲକ ଥିଲା। ଆଗାମୀ 28 ତାରିଖ ଦିନ ଭିକେ ପାଣ୍ଡିଆନ ଆସୁଛନ୍ତି, ଆମ ଦଳର ବରିଷ୍ଠ ନେତା। ଆପଣମାନଙ୍କୁ ଆମେ ଟ୍ରେଲର ଆଉ ଫିଲ୍ମ ବି ଦେଖେଇବୁ। ନୀଳଗିରି ବିନ୍ଧାଣୀ ଯିଏ ସାଜିଛନ୍ତି ସୁକାନ୍ତ ନାୟକ ମହୋଦୟ, ତାଙ୍କ ସହିତ ରୁହନ୍ତୁ। ସବୁଠୁ ବଡ କଥା ହେଲା ଆମ ପାଇଁ ଆମ ବଡ ଆମ ମୁଖ୍ୟମନ୍ତ୍ରୀ, ଯିଏକି ଷଷ୍ଠ ଥର ଜୁନ 9 ତାରିଖ ଦିନ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେବା ପାଇଁ ଯାଉଛନ୍ତି। ଶପଥ ନେବାର ପ୍ରଥମ ଦିନରେ ଆପଣମାନେ ଦେଖିବେ ନୀଳଗିରି ପାଇଁ ଗୋଟେ ସରପ୍ରାଇଜ ପ୍ୟାକେଜ ଅଛି। ସେ ସରପ୍ରାଇଜ ପ୍ୟାକେଜଟା ଆପଣମାନଙ୍କ ପାଖରେ ରଖିଥାନ୍ତୁ, 9 ତାରିଖ ଦିନ ପ୍ରତିଫଳିତ ହବ। ଯୁବ ବନ୍ଧୁଗଣ, ଏଇ ଯୋଉ ଉତ୍ସାହ ଉଦ୍ଦୀପନା ଆପଣ ମାନଙ୍କ ପାଖରେ ରଖିଛନ୍ତି, ଯୋଉ ଗେରୁଆ ବାହିନୀ ଯୋଉ ଗେରୁଆ ପକେଇକି ବାଟରେ ଆସିଥିଲା, ଯୋଉ ଛିଡା ହେଇଥିଲେ ନା, ମୁହଁ ଉପରେ ତାଙ୍କ ଗେରୁଆ ପତାକା ତାଙ୍କୁ ଦେଇକି ରଖୁଥିଲେ। କାହିଁକି କହିଲେ? ବିଜୁ ଜନତା ଦଳର ଟ୍ରେଲର ଥିଲା, ଫିଲ୍ମ 28 ତାରିଖ ଦିନ ଦେଖାଯିବ ଆଉ ତା ପ୍ରତିଫଳନ 1 ତାରିଖ ଦିନ ଆପଣମାନେ ଦେବେ। ଜୁନ 4 ତାରିଖରେ ତାର ପ୍ରତିଫଳନ ହବ। ଆଜି ବାଇକ ରାଲି କରୁଥିଲା ବେଳେ ଯୋଉ ଲୋକମାନେ ନୀଳଗିରି ବଡଦାଣ୍ଡରେ ଥିଲେ, ସେମାନେ ଭାବୁଥିଲେ ଯେ ସୁକାନ୍ତ ନାୟକ କିଛି କରିପାରିବ ନାହିଁ, ବିଜୁ ଜନତା ଦଳ କିଛି କରିପାରିବ ନାହିଁ। ଆପଣମାନେ ଏତିକି କଥା ମନେ ରଖିଥାନ୍ତୁ, ବାଟ ସାରା ଆମେ ଖାଲି ସେ ଯେତିକି ବାଇକ୍ ଥିଲା, ଯେତିକି ଆମେ ତାଙ୍କୁ କଡେଇ କଡେଇ ଆସିଲେ, ଏବେ ବି କଦମ ସାହି ଛକରେ ସେ ବାଇକ୍ ରାଲି ଚାଲିଛି, ବର୍ତ୍ତମାନ ବି ସରିବି ନାହିଁ। ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କ ଉଦ୍ଦୀପନା ପାଇଁ ବହୁତ ସାରା ସାଲ୍ୟୁଟ। ଜୟ ଜଗନ୍ନାଥ।
ମାନେ ଲୋକଙ୍କ ଭିତରେ ଯେଉଁ ଆବେଗ ଅଛି, ଉଚ୍ଛ୍ୱାସ ଅଛି, ତାକୁ ପରଖନ୍ତୁ। ଆଉ 2-3 ଦିନ ଜାଣିପାରୁଥିବେ ଏ ଆବେଗ, ଏ ଉଚ୍ଛ୍ୱାସ କେଉଁ ଢଙ୍ଗରେ ପ୍ରତିଫଳିତ ହେବ। ଇଏ ସମସ୍ତେ ବର୍ତ୍ତମାନ ସ୍ଥିର କରିସାରିଲେଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରାରେ ସମସ୍ତେ ସାମିଲ ହେବେ ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରାଇବେ। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି 2034 ସୁଦ୍ଧା ଓଡ଼ିଶାକୁ ଶ୍ରେଷ୍ଠ ବିକଶିତ ରାଜ୍ୟରେ ପରିଣତ କରିବାରେ ସେ ସଂକଳ୍ପରେ ସାମିଲ ହେବେ। ସତ କଥା, ସେ ଠିକ୍ କଥା କହିଛନ୍ତି। ଡବଲ ଇଞ୍ଜିନ୍ ଆବଶ୍ୟକତା କେଉଁଠି? ଯଦି ଇଞ୍ଜିନ୍ ଖରାପ ଅଛି ତାହେଲେ ଡବଲ ଇଞ୍ଜିନ୍ ଦରକାର। ଏଠି ତ ଇଞ୍ଜିନ୍ ପୁରା ଦମ ଅଛି, ନବୀନ ଇଞ୍ଜିନ୍, ତେଣୁ ଡବଲ ଇଞ୍ଜିନ୍ ଆବଶ୍ୟକତା କେଉଁଠି? ତାଙ୍କ ପରିଚୟ କ'ଣ? ତାଙ୍କର ପରିଚୟ କ'ଣ? ମୋର ପରିଚୟ କ'ଣ? ମୁଁ ଷ୍ଟୁଡେଣ୍ଟ ପଲିଟିକ୍ସରୁ ଆସିଛି। ତାଙ୍କର ପରିଚୟ କ'ଣ? ତାଙ୍କର ପରିଚୟ କ'ଣ? ମୁଁ ଷ୍ଟୁଡେଣ୍ଟ ପଲିଟିକ୍ସରୁ ଆସିଛି, ଇଞ୍ଜିନିୟରିଂ କଲେଜରେ ଥିଲି, ରାଜନେତା ଥିଲି, ଚାକିରି ପୂର୍ବରୁ ମୁଁ ଥିଲି ଏଠି ବ୍ଲକରେ ଚେୟାରମ୍ୟାନ୍ ଠିଆ ହେଇଥିଲି। ମୁଁ ମୂଳରୁ ଲୋକଙ୍କ ସେବା ମନୋଭାବ ନେଇକି ଆସିଛି। ତାଙ୍କ ପରିଚୟ କ'ଣ? ତାଙ୍କ ପରିଚୟ କ'ଣ ଆପଣ ପଚାରନ୍ତୁ। ଏତେ ବଡ଼ ଚାକିରି ତୁଚ୍ଛ କରି ଆସିଛି। ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ଚୟନ କରିଥିଲେ, ସେବା କରିବା ପାଇଁ ମୋର ଜୀବନ ଉଦ୍ଦିଷ୍ଟ, ଅତଏବ ମୁଁ ସେବା କରୁଛି।
ଦଳ ଡିଆଁ ବୋଲି ବହୁତ ଥର ସେ
ଶୁଣନ୍ତୁ, ଦଳ ଡିଆଁଟା କୁହାଯାଇପାରିବନି। 40 ବର୍ଷ ଧରି ବିଜୁ ଜନତା ଦଳ ବା ଜନତା ପାର୍ଟି ବା ଜନତା ଦଳ ସହ ମୋର ସମ୍ପୃକ୍ତି, ତାଙ୍କର କ'ଣ ସମ୍ପୃକ୍ତି? ମୁଁ 5 ବର୍ଷ ପାଇଁ ଅଭିମାନ କରି ଋଷିକିରି ଯାଇଥିଲି, ଘରର ମୁରବୀ ମୋତେ ଡାକି ଆଣିଲେ, ସମ୍ମାନିତ କଲେ, ସମ୍ପୂର୍ଣ୍ଣ ସଫଳତା ଆପଣ ଜାଣିପାରୁଛନ୍ତି। ଏଇ ଯେଉଁ ଲୋକଶକ୍ତି ବା ଲୋକ ସମର୍ଥନ, ତାର ପ୍ରତିଫଳନ।
କହିବା ପାଇଁ କିଛି ବାକି ନାହିଁ। ଆପଣ ଦେଖୁଥିବେ ଏଠି ଯୁବ ମାସର ଯେଉଁ ସ୍ପାର୍କଟା ଅଛି, ଯାହା ତାଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଆଗାମୀ 2024ର ବିଧାୟକ ସୁକାନ୍ତ ନାୟକ ହେବା ପାଇଁ ଯାଉଛନ୍ତି। ଏଠି ଶଙ୍ଖ ଚିହ୍ନର ପ୍ରବଳ ବାଜିମାତ ହେବା ପାଇଁ ଯାଉଛି। କୌଣସି ପ୍ରକାର କଳା ପଇସା, କଳା ଟଙ୍କା ଏଠି କାମ କରିବ ନାହିଁ। ଆପଣ ଦେଖିବେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ବନେଇବା ପାଇଁ ଯେଉଁ ଖସଡ଼ା ପ୍ଲାନ୍ ହେଇଛି, ନୀଳଗିରି ତାର ଏକ ଉଦାହରଣ ହେବ। ଆପଣ ଦେଖିବେ ବଡ଼ଦାଣ୍ଡ ପୁରା ଶଙ୍ଖମୟ ହେଇଥିଲା। ଆପଣ ଦେଖିବେ ନୀଳଗିରିରୁ ଏ ଯେଉଁ ଈଶ୍ୱରପୁର ଯେଉଁ ସଂଗ୍ରାମୀର ମାଟି ଯେଉଁ ଥିଲା, ସେ ସଂଗ୍ରାମୀର ମାଟି ଆଜି କେଉଁଭଳି ଭାବରେ ପୁରା ଗ୍ରୀନ୍ ହେଇଯାଇଛି, ସବୁଜମୟ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏଠାରୁ ଆପଣ ଗୋଟେ କଥା ଫିଲ୍ କରିପାରୁଥିବେ ଯେ ଆଗାମୀ ଜୁନ୍ 1 ତାରିଖରେ ଯେଉଁ ଇଲେକ୍ସନ୍ ହେବା ପାଇଁ ଯାଉଛି, ଜୁନ୍ 4 ଯେଉଁ ଫଳ ବାହାରିବ, କ୍ଲିନ୍ ସୁଇପ୍ ହେବ ବିଜେଡି, ଡବଲ ଶଙ୍ଖ। ଆପଣ ଦେଖିବେ ଏଠି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେବ ଶଙ୍ଖ ଚିହ୍ନରେ, ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ।
ଆପଣ ନିଜେ ଦେଖିଲେ କୋଭଳି ଭାବରେ ପୁରା ନୀଳଗିରି ଆଜି ଉଠି ଆସିଥିଲା ଆମର ପ୍ରିୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସ୍ୱାଗତ କରିବା ପାଇଁକି, ଏବଂ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ସେବା ଓ ସୁଶାସନର ଯେଉଁ ରେକର୍ଡ ତାର ପ୍ରତିଫଳନ। ଲୋକେ ବିଜୁ ଜନତା ଦଳ ସହିତ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି ଏବଂ ଅଭୂତପୂର୍ବ ଜନସମର୍ଥନ, ସୁଅ ବାଡ଼ ଭାଙ୍ଗିଲା ଭଳିଆ ଯେଉଁ ସୁଅ ଛୁଟିଛି ବିଜୁ ଜନତା ଦଳ ପ୍ରତି, ଇଏ ଓଡ଼ିଶାବାସୀ ପ୍ରତିଜ୍ଞା କରିଛନ୍ତି ଯେ ଷଷ୍ଠ ଥର ପାଇଁ ମାନ୍ୟବର ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବେ। ତେଣୁ ଇଏ ଯେଉଁ ଉତ୍ସାହ ଉଦ୍ଦୀପନା ଆପଣ ଦେଖୁଛନ୍ତି, ସବୁ ଜୁନ୍ 1ରେ ଯେଉଁ ଭୋଟିଂ ହେବ, 4 ତାରିଖରେ ତାର ଫଳାଫଳ। ଆମେ ବାଲେଶ୍ୱର ଲୋକସଭାର 7ଟି ଯାକ ବିଧାନସଭା ଏବଂ ସଂସଦୀୟ କ୍ଷେତ୍ର ସବୁ ଜିତୁଛୁ। ଦେଖନ୍ତୁ, ମୁଁ ତ କୌଣସି ପ୍ରକାରର ଏଠି କାହାକୁ ସମାଲୋଚନା ବିଲକୁଲ ବି ମୋର କରିବାର ଉଦ୍ଦେଶ୍ୟ ନାହିଁ, କାରଣ ମୁଁ ଆସିଛି ବାଲେଶ୍ୱରର ବିକାଶ କରିବା ପାଇଁକି। ମୁଁ ଆସିଛି ମୋର ଭାଇ ସୁକାନ୍ତ ଭାଇଙ୍କ ହାତ ବଢ଼େଇକିରି ଏଠି ନୀଳଗିରି ମୋ ଘର, ସେଇଠି ମୋ ମା ମାଟିର ସେବା କରିବା ପାଇଁକି। କିନ୍ତୁ ଯେଉଁଭଳି ଯଦି ଜଣେ କେନ୍ଦ୍ରମନ୍ତ୍ରୀ ଆସିକି ସେ ସ୍ତରକୁ ଖସିଯିବେ, ରାଜନୈତିକ ବୟାନବାଜି କରିକି ମୋ ଭଳିଆ ଗୋଟେ ସାଧାରଣ ମହିଳାକୁ ମାନେ ଅଯଥା ପ୍ରଶ୍ନ ପଚାରିକିରି ଭାବିଛନ୍ତି ଯେ ଆମକୁ ଅକଳିଆରେ ପକେଇବେ, ମୁଁ ତ ତାଙ୍କୁ ମୂଳ ପ୍ରଶ୍ନ ପଚାରୁଛି। ସିଏ ତ ମହିଳା ବିଭାଗର ମନ୍ତ୍ରୀ, ବାଲେଶ୍ୱର ଲୋକସଭା କ୍ଷେତ୍ରରେ କେତେ ମହିଳାଙ୍କୁ ଟିକେଟ୍ ଦିଆହେଇଛି ତାଙ୍କ ଦଳରେ, ସିଏ ଟିକେ ସେତିକି ପଚାରିକି ଆସନ୍ତୁ ନା। କାଗଜ ବଢ଼େଇ ଦେଇଛନ୍ତି ତାଙ୍କୁ, ସେ କାଗଜରୁ ପଢ଼ିଦେଲେ, ତାଙ୍କର କିଛି ଦୋଷ ନାହିଁ। ସିଏ ଜାଣିନାହାନ୍ତି ଏଠି କ'ଣ ଚାଲିଛି, କୋଉଭଳି ଭାବରେ ତାଙ୍କୁ ଏଇ ଅଞ୍ଚଳର ଯିଏ ସାଂସଦ ନିର୍ବାଚିତ ହେଇକି ଯାଇଥିଲେ, କିଛି ଦିନ ମନ୍ତ୍ରୀ ଥିଲେ, କୋଉଭଳି ଭାବରେ ବାଲେଶ୍ୱରବାସୀଙ୍କୁ ଭଣ୍ଡେଇଛନ୍ତି, ଠକିଛନ୍ତି, ପାଣ୍ଠି ଖର୍ଚ୍ଚ କରିନାହାନ୍ତି, ବିକାଶ କରିନାହାନ୍ତି, ପ୍ରଶ୍ନ ପଚାରି ନାହାନ୍ତି, MSME cluster କରିନାହାନ୍ତି, ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଟ୍ୟୁଟ୍ କରିନାହାନ୍ତି। ଏ ପ୍ରଶ୍ନର ଉତ୍ତର ତ ତାଙ୍କୁ ହିଁ ଦେବାର ଅଛି। ଦେଖନ୍ତୁ, ମୁଁ ଯେତିକି ଜାଣିଛି, ଭଣ୍ଡକୁ ଭଣ୍ଡ କହିଲେ ଭାରି ବାଧେ। ତେଣୁ ତାଙ୍କର ହିଷ୍ଟ୍ରି ପୁରା ଲୋକଙ୍କ ପାଖରେ ଅଛି, ବାଲେଶ୍ୱରବାସୀ ବିଶେଷ ଭାବରେ ନୀଳଗିରିବାସୀଙ୍କ ପାଖରେ ଅଛି। ମୁଁ ବି ନୀଳଗିରିବାସୀ। ସିଏ ଆମର ଦୁଇ ଦୁଇ ଥର ବିଧାୟକ ହେଇଥିଲେ, ତାପରେ ସେ ସାଂସଦ ହେଇଛନ୍ତି। ତେଣୁ ଆମେ ଜାଣିଛୁ ସେ କେତେ ପାରିବାର, ଆମେ ଜାଣିଛୁ ସେ କେତେ କରନ୍ତି, ଆମେ ଜାଣିଛୁ, ଆଉ ସେ କେତେ ଛଳନା କରନ୍ତି ବି ସମସ୍ତେ ଜାଣନ୍ତି। ତେଣୁ ତାଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁକି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇନାହାନ୍ତି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି ବାଲେଶ୍ୱରବାସୀଙ୍କର ସେବା କରିବା ପାଇଁ। ଏ ଅଞ୍ଚଳର ଯେଉଁ ବିକାଶ ଲାଷ୍ଟ 5 ବର୍ଷ ହେବ ହଜି ଯାଇଛି, ତାକୁ ପୁଣି ଫେରାଇ ଆଣିବା। ଯୁବ ଶକ୍ତି ହିଁ ଆମର।
ଷ୍ଟ୍ରେଙ୍ଗଥ, ନାରୀ ଶକ୍ତି ଆମର ଷ୍ଟ୍ରେଙ୍ଗଥ। ତ ମହିଳା ଯୁବକ ହେଉଛନ୍ତି ଆମର ମୁଖ୍ୟ ଡ୍ରାଇଭର ଆଉ ଗେମ୍ ଚେଞ୍ଜର ହେବେ ଏଇ ନିର୍ବାଚନରେ। ଦେଖନ୍ତୁ, ମୁଁ ତ କହିଲି ଯେ ବିଜେପିରେ କୌଣସି ମହିଳାଙ୍କୁ କୌଣସି ସମ୍ମାନ ନଥିଲା ବୋଲି ଏବଂ ସେବା କରିବାକୁ ସୁଯୋଗ ନଥିଲା ବୋଲି ଏଠି ମୁଁ ଆସିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସିଏ ମୋତେ ମୋ ମାଟିର ସେବା କରିବା ପାଇଁକି ଏତେ ଅପୂର୍ବ ସୁଯୋଗ ଦେଇଛନ୍ତି। ଏଇଟା ୟାକୁ ହିଁ କୁହନ୍ତି ସୁବର୍ଣ୍ଣ ସୁଯୋଗ। ୟାକୁ ମୁଁ କେବେ ବି ହାତଛଡ଼ା କରିବି ନାହିଁ। ମୋତେ ଲୋକଙ୍କ ଉପରେ ଆସ୍ଥାଭାଜନ ହେବା ପାଇଁ ଯାହା ଯାହା କରିବାକୁ ପଡ଼ିବ ମୁଁ କରିବି ଏବଂ ପ୍ରତ୍ୟେକଟି ବାଲେଶ୍ୱରବାସୀଙ୍କ ପାଖରେ ମୁଁ ପହଞ୍ଚିବା ପାଇଁକି ଚେଷ୍ଟା କରିବି। ତାଙ୍କର ସବୁ କାମରେ ମୁଁ ତାଙ୍କୁ ସହାୟତା ହେବି। ମୋ ଭାଇଙ୍କ ସହ କାନ୍ଧରେ କାନ୍ଧ ମିଳେଇ ଅଞ୍ଚଳର ବିକାଶ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ କରିବି। ନୀଳଗିରିବାସୀଙ୍କ ପାଇଁ ଦେଖନ୍ତୁ, ଏଇଟା ମୋର ଘର, ଏଇଠି ମୋର ରାଜନୀତି କରିବାର କିଛି ଆବଶ୍ୟକତା ବି ନାହିଁ। ମୋତେ ସମସ୍ତେ ଜାଣନ୍ତି। 10 ବର୍ଷ ହେବ ମୁଁ ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରିଛି, ସେଇଟା ଓଡ଼ିଶାବାସୀ ସମସ୍ତେ ଦେଖିଛନ୍ତି, ମୋ ଲଢ଼େଇ ଦେଖିଛନ୍ତି ଏବଂ ଯେଉଁ ସୁଯୋଗ ମୁଁ ଅପେକ୍ଷା କରୁଥିଲି ସେ ସୁଯୋଗ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍ତି। ତେଣୁ ମୁଁ ନୀଳଗିରିବାସୀଙ୍କୁ ଏତିକି ହାତ ଯୋଡ଼ି ନିବେଦନ କରିବି, ମୁଁ ଜଣେ ଆପଣଙ୍କ ଭଳି ଗୋଟେ ସାଧାରଣ ମହିଳା, ସାଧାରଣ ଲୋକ ଗୋଟେ, ମୋତେ ଆପଣଙ୍କର ସେବା କରିବାକୁ ଗୋଟିଏ ଥରେ ସୁଯୋଗ ଦିଅନ୍ତୁ। ଆପଣ କେବେ ବି ନିରାଶ ହେବେ ନାହିଁ, ଏଇଟା ମୋର ଗ୍ୟାରେଣ୍ଟି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଗ୍ୟାରେଣ୍ଟି। ଆଉ ଯେତିକି ଆଶା ମୋଠୁ ରଖିଛନ୍ତି ନୀଳଗିରିବାସୀ, ତାଠୁ ଡବଲ ମୁଁ କରିକି ଦେଖେଇବି।
ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।